ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଘୋଷଣା ପରେ ସରଗରମ ରାଜ୍ୟ ରାଜନୀତି। ଏକ ନମ୍ବର ମୁଖ୍ୟମନ୍ତ୍ରୀ ସହ ବିଶ୍ୱ ନେତା ମାନ୍ୟତା ପାଇବାକୁ ଯାଉଛନ୍ତି ନବୀନ। ଦିଲ୍ଲୀରେ ସମ୍ମାନ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ, ତୀବ୍ର ସମାଲୋଚନା କଲେ ବିରୋଧୀ। ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆଖାଇ ଭେଟି। ଚାଷୀଙ୍କୁ ମିଳିବ ଅଷ୍ଟମ କିସ୍ତି। ସହାୟତା ବାବଦରେ ଚାଷୀଙ୍କୁ ମିଳିବ 869 କୋଟି ଟଙ୍କା। ଉପକୃତ ହେବେ ରାଜ୍ୟର 41 ଲକ୍ଷ ଚାଷୀ। ସେପଟେ ଏହାକୁ ନିର୍ବାଚନୀ ଥୋପ କହି ସମାଲୋଚନା କଲେ ବିରୋଧୀ। ଆସିଲା ବନ୍ୟା କ୍ଷୟକ୍ଷତି ସମ୍ପର୍କିତ ରିପୋର୍ଟ। ରାଜ୍ୟର 10ଟି ଜିଲ୍ଲାରେ 1,20,000 ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ। ଜଗତସିଂହପୁର ଜିଲ୍ଲା ସର୍ବାଧିକ ପ୍ରଭାବିତ। ପୁରୀ ଜିଲ୍ଲାରେ 24 କୋଟି ଟଙ୍କାର କ୍ଷତିପୂରଣ ରିପୋର୍ଟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ପ୍ରଦାନ। ଶେଷରେ ବାହାରିଲା ସମାଧାନର ବାଟ। ଦାରୁଠେଙ୍ଗ ଡମ୍ପିଂ ୟାର୍ଡ ସମସ୍ୟାର ସମାଧାନ ପାଇଁ ବିଏମ୍ସିକୁ 9 ମାସର ମହଲତ। ଲୋକସେବା ଭବନରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି। ସହଯୋଗର ହାତ ବଢ଼ାଇଲେ ଦାରୁଠେଙ୍ଗ ପଞ୍ଚାୟତବାସୀ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକରେ 2 ଦିନରେ ଦୁଇ ସ୍କୁଲ ଛାତ୍ରଙ୍କ ମୃତ୍ୟୁ। କୋଲାକଣ୍ଡା ଆଶ୍ରମ ବିଦ୍ୟାଳୟରେ ଶିଶୁ ମୃତ୍ୟୁ। ବିଦ୍ୟାଳୟ କର୍ତ୍ତୃପକ୍ଷ ଅବହେଳା କରିଥିବା ପରିବାର ଲୋକଙ୍କ ଅଭିଯୋଗ। 8 ଛାତ୍ର ଗୁରୁତର। କଟକ ସହରରେ ପ୍ରଥମ ଥର ପାଇଁ ଚାନ୍ଦିରେ ଶ୍ରୀଗଣେଶ ମେଢ଼ ପ୍ରସ୍ତୁତି। ବାପୁଜୀ କ୍ଲବ ପକ୍ଷରୁ 40 କିଲୋ ଚାନ୍ଦିରେ ନିର୍ମିତ ମେଢ଼ ସାଜିଛି ଆକର୍ଷଣ। ଜିଲ୍ଲାବାସୀଙ୍କ ଧ୍ୟାନ ଆକର୍ଷିତ କରିବା ନେଇ ଆୟୋଜନକାରୀଙ୍କ ବିଶ୍ୱାସ।